ଜାତୀୟ କ୍ରୀଡ଼ା ଦିବସ 2025 ପାଳିତ। ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ଜିଲ୍ଲାସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳିତ ହୋଇଯାଇଛି। ଆଜି ଏହି ଉପଲକ୍ଷେ ରାୟଗଡ଼ା କ୍ରୀଡ଼ା ବିଭାଗ ତରଫରୁ ସମୂହ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରବାଦ ପୁରୁଷ ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସ୍ଥାନୀୟ ସଦ୍ଭାବନା କ୍ରୀଡ଼ାଙ୍ଗନଠାରୁ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଉପଜିଲ୍ଲାପାଳ ରାୟଗଡ଼ା ପ୍ରଫୁଲ୍ଲ ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲିନୁର, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସୁସ୍ମିତା ବାଉରୀ, ବ୍ୟାଡମିଣ୍ଟନ ସଂଘର କର୍ମକର୍ତ୍ତା, କ୍ରୀଡ଼ାବିତ୍, ଶହୀଦ ଲକ୍ଷ୍ମଣ ଯୁବକ ସଂଘର କର୍ମକର୍ତ୍ତା, ପ୍ରେମ ପାହାଡ଼ ୱାର୍କର୍ସ କ୍ଲବ, ଜିସିଡି ୱାର୍କର୍ସ କ୍ଲବ, ମହିଳା ମହାବିଦ୍ୟାଳୟର ଜିସିଡି ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ପଦଯାତ୍ରାରେ କ୍ରୀଡ଼ା ଶିକ୍ଷକ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଜନସାଧାରଣ, ଗଣମାଧ୍ୟମ ପ୍ରତିନିଧି, କଲେଜ ସ୍କୁଲର ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗଦେଇ ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକ ଦେଇ, ବ୍ଲକ ଛକ ଦେଇ, ଜ୍ୟୋତି ଛକ ଦେଇ ପର୍ଯ୍ୟନ୍ତ ଯିବା ପରେ ସେଠାରୁ ପୁଣି ଫେରି ସଦ୍ଭାବନା କ୍ରୀଡ଼ାଙ୍ଗନଠାରେ ସମାପନ ହୋଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ମହିଳା ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପିକା ରୀତା ରାଣୀ ମିଶ୍ର, ୱେଟ୍ ଲିଫ୍ଟିଂ ସଂଘର ଦୋରା କଣ୍ଡକରି, ବ୍ୟାଡମିଣ୍ଟନ ସଂଘର ମୁନ୍ନା ଭୈରବ ଜୈନ, ଫୁଟବଲ ସଂଘର ମନୋଜ କୁମାର ନାୟକ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ, କ୍ରୀଡ଼ାବିତ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ଜାତୀୟ କ୍ରୀଡ଼ା ଦିବସ 2025 ପାଳିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ଜିରୋ ଗ୍ରାଉଣ୍ଡରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।